ବନ୍ଧୁଗଣ, ମୁଁ ଚନ୍ଦୁ welcome କରୁଛି ମୋ ଦିଦିର ବ୍ଲଗ୍। ଚାଲ ଦେଖିବା ସେ କ'ଣ କରୁଛି। ହେଲେ ବାଳ ମୁଁ ଉଠେଇଲି ଯେ କେମିତି ଗୋଟେ ଦେଖାଯାଉଛି ମୁହଁକୁ ଦିଦି। ଚାଲ ଦେଖିବା ସେ କେମିତି ଦେଖାଯାଉଛି, ମାନେ କ'ଣ କରୁଛି ସକାଳୁ ଉଠିକି। ଆଉ ଘର କାମ କେମିତି ଲାଗୁଛି? ଏମିତି ତମେ ଶ୍ୱଶୁର ଘରେ କରିବ, ଠିକ ଅଛି? ନା, କ'ଣ କହିବେ, କେମିତି ଫିଲ୍ ଲାଗୁଛି?
ରଖ ରଖ ରଖ।
ଦେଖିଲେ ତ ୟାକୁ, ସେ ସକାଳୁ କାମ କରୁଛି, ଘର ଧୁଆ ଧୁଇ ପୋଛାପୋଛି ଚାଲିଛି ତାର। ତ ଭାବିଲି ଦୁଃଖ ତାର, ବହୁତ ଦୁଃଖ।
ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଦହିବରା ଖାଇ। ତାପରେ
ଶୁଖି ଯାଉଛି ନା ଦିନକୁ ଦିନ।
ଅବସ୍ଥା ଦେଖ, ଝାଳ ନାଳ ହେଇ କେମିତି ହେଇସାରିଲାଣି। ଏଇଠି ଡେରା ପାଖରେ ଯୋଉ ଅଛି, ସେଠି ଖାଇ ଆସିଥିଲୁ। ଟେଷ୍ଟ ହୁଏ। ଦିଦି ପାଇଁ ବି ନେଇକି ଯାଉଛୁ। ଆଉ ଦେଖ ମୌସମ, ଖରା ନାହିଁ, ବାକି ଗୁଳୁଗୁଳିଟା ହଉଛି। ଆଉ ପାଟି ପଡ଼ିଲାଣି, ଚାଲ ଜଲ୍ଦି ଥଣ୍ଡା ପିଇବା। ଆଉ ଏଇ କୁକୁରଟା ମତେ ଯେତେବେଳେ ଚଢୁଛି ଖାଲି। ଦେଖ ଦେଖ ଦେଖ, ମୋ ପାଖାପାଖି ରହୁନି।
ହଉ, ଯିବା।
ଚାଲ। ଦେଖି ତ ଚଷମା ଦେଖେଇଲୁ। ଦେଖି ଦେଖି, ଆଡ଼େ ଆଡ଼େ ଆଡ଼େ, ହାଇ ହାଇ କର, ହାଇ। ଦେଖି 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 ତମ ଚଷମା ଇଆଡ଼େ, ଆଉଥରେ ଆଉଥରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ନ୍ୟୁ ଚଷମା। ମୁଁ ଆଜି ହିଁ କିଣିଛି, ମାନେ ଚୁରେଇଛି, ଆଜି ହିଁ ଚୁରେଇଛି ୟାଠୁ। ତା ଚଷମା ମୁଁ ଚୁରେଇଛି। ସେ ମୋତେ ସେଥିପାଇଁ କାଲି ପଛେ ପଛେ ତଡ଼ି ତଡ଼ି ଦେଖୁଛି ଯେ ମୁଁ ଚଷମା ନେଇ ପଳଉଛି କୁଆଡ଼େ। ଏଇଟା ଗେଞ୍ଜି ହେଲେ ହବ ଏଇଟା। ଆଉ ଇଏ ଆମର ବିନ୍ଧାଣୀ ରୋଷେଇ କରୁଛନ୍ତି। ହାଇ ବିନ୍ଧାଣୀ। ଇଏ ମୋ ଦିଦିର ଗୋଟେ Second copy.
ସେକେଣ୍ଡ କପି।
ଯେମିତି ଭିଡ଼ିଓ କଲେ ମୁହଁ ଲୁଚାନ୍ତି, ମୋ ଦିଦି ବି ଯେମିତି ଲୁଚି ଲୁଚି ତା ଦିନ ଯାଏ।
ଆଜି ଆମେ ଆସିଛୁ ଖୁଡ଼ିଘର ଘରକୁ ତ।
ଆଜି ଆଉ କେବେ ଆସୁନୁ?
ନା ନା, ଏବେ ଆମେ ଆସୁଛେ, ଆଜି ହେଲେ ଦେଖାଉଛୁ ହେଲା କି?
ହେଲା କି?
ତ ଆମ ଏଇ ଦିଦିଙ୍କ ନାଁ ବି କଳ୍ପନା ଆଉ ମୋ ଦିଦି ନାଁ ବି କଳ୍ପନା। ତ ଦୁଇ ଜଣ ଯାକ ଖାଲି ମୁହଁ ଲୁଚେଇବାର ଏକ୍ସପର୍ଟ। ଖାଲି ମୁହଁଟା ଲୁଚଉଛି କଣ ପାଇଁ?
ୟାକୁ ଦେଖ, ଇଏ କଣ ହେଲା ତାର, ଗୋଟେ ଡ୍ୟାନ୍ସ କରୁଛି। ହାଇ କରିଦେ ପୁଅ, ହାଇ। ତ ଦେଖନ୍ତୁ ମୋ ନୂଆ ଚଷମା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ, ଠିକ ଅଛି?
ୟାକୁ ଥଣ୍ଡା କରିବେ, ଏଇଟା ଉଠା।
ଶଳା, କେତେ କ୍ଷୀର ପିଇବ? 2 ଲିଟର ପୁରା।
ପିଇବ ତମେ, ପିଇବ ଯେ ପୁଣି ଆଉ ଖାଲି ମୁଁ ପିଇଦେବି?
ଯେ ତମେ ଆମକୁ କଣ ହୁଡୁଥିଲ ଏବେ?
କଣ?
ଆଉ କଣ କଣ କହିବି, ତମ ସହିତ ଲାଗିପାରିବିନି।
ଯେ କଣ ମୁଁ ହୁଡ଼ିଲି ତମକୁ? କଣ ପାଇଁ ମୁଁ ହୁଡ଼ିଲି?
ତମେ ଗାଳି କରୁଥିଲ ଏବେ।
ମୁଁ ଗାଳି କରିବ, କିଏ କରିବି ଯେ ଭାଇ? ତମମାନଙ୍କୁ ହେବି ଲୋକ, ତମକୁ ଗାଳି କରିବ, କଣ କରିବ?
ତମେ ଓହୋ, ଏତେ ଭଲ ଲୋକ ତମେ। ଦେଖି ତମ ମୁହଁଟି। ହଁ। ଆଉ କାହିଁ ତ ଡାକୁନ ଖାଇବା ପାଇଁ?
କୁହା ହେଇ ଖାଅ ଖା, ତମେ କହିଲେ ଆମେ ଖାଇବୁନି ତମକୁ।
ସରୁ ଭୁକିଲାନି, ତାକୁ ନ ଦେଇକିନା ତମେ କେମିତି ଖାଇଦେଉଛ ଆଗୁଆ?
ତା ମାଲିକ ଜାଣେ।
ତା ମାଲିକ ତମେ ନୁହଁ କି? ଆଉ ସେ ତମକୁ ଦେଖିଲେ କିଏ ପାଗଳ ହୁଏ ଯେ?
ଏ ପାଗଳ ହଉ ତ ଖାଇବାକୁ ଦଉଛି ବେଳେ ବେଳେ ବି।
ଆଉ ମୁଁ ତ ତାକୁ ଜନ୍ମରୁ ଦଉଛି, କାହିଁ ତ ସେ ଦଉନି, ଖାଉନି, ମାନେ ମତେ ମାଲିକ ମାନୁନି।
କିଏ ଜାଣିଛି?
କିଏ ଜାଣିଛି?
ହୁଁ।
କଣ ଗୋଟେ ନିଶା କିସା ଖୁଆଇ ଦେଇଛ ତମେ ଯେ ଖାଲି ସେ ତମ ପାଇଁ ପାଗଳ।
ଡାକ୍ତର ଯା ଖାଇବାକୁ ଦେ।
ହଁ, ବେଶୀ ଗୋଟେ ଦେଖାଯାଉଛି। ଇଏ ଭାଇ, ତମେ ସେଥିପାଇଁ ଚଷମା ପିନ୍ଧିଛ, ଆଖି ଖରାପ ହେଇଯାଇଲାନି, ମୋବାଇଲ ସବୁବେଳେ ଅନଉଛ ବୋଲି। ଫିର ବି।
ଆରେ, ଗୋଟେ ପୋଷ୍ଟ କରୁଛି।
କିରା କିରା ଇଏ ହ୍ୟାସଟ୍ୟାଗ ମାରୁଛନ୍ତି ଦେଖୁଥାନ୍ତୁ ଗାଇସ୍, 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 ଗାଇସ୍।
ଇଏ ସେରୁ ପାଇଁ ଖାଇବା କରୁଛି। କରୁଛି ମାନେ କ'ଣ? ମାନେ ଦହିରେ, ସରି, ଭାତରେ ଦହି ମିଶେଇଛି।
ଖାଇଦେ ଖାଇଦେ ଖାଇଦେ, ତୋ ପାଇଁ ବନଉଛି ରେ। ତାକୁ ଦେଖ, ଖାଇଦେଇକି ଦୌଡ଼ିଲା। କିଏ ବାହାରେ କଣ କାଉଁ କଲା ଯେ ସେ ଦୌଡ଼ିଛି। ସେରୁ ଆଚ୍ଛା।
ଏଇଠି ୟାକୁ ନ ଖୁଆଇଲେ, ରଖିଦେଇ ଗଲେ ଭାତ ଖାଇବନି। ସେରୁ କାଲି ଚୁର ଆଇଥିଲା ବୋଲି ଘରେ ପୁରା ସବୁଆଡ଼େ ଅଫୁଆ। ଏଇ ସେରୁ, ତତେ କହୁଛି। ସେରୁ, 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 ମରିଗଲି, ମରିଗଲି, ମରିଗଲି। ତ କ'ଣ ଭଲ ଖରା ଏମିତି ହଉଛି ଯେ କ'ଣ କହିବି। କିଏ ମୁଁ ନା ଏ ଭାଇ, ଖରା ଯେମିତି ହଉଛି କୁହନି। ଆଉ ବ୍ଲଗ୍ଟା ଆକ୍ଚୁଆଲି ଏମିତି କରିବା କଥା, ଏତିକି ଦୂରରୁ, ଯୋଉଟାକି ତମେ ଗିଣ୍ଡ ଫିଣ୍ଡ ଧରିକି କରିପାରିବ। ଆଉ ଗିଣ୍ଡ, ହଁ। ଆଉ ମୁଁ ଭିଡ଼ିଓ କରୁଛି ଯେ ଏଇଠି, ଆରେ ହାତଟା କାଟୁଛି। ତମେ କ'ଣ ଜାଣିବ ଗୋଟେ ବ୍ଲଗରର ଦୁଃଖ? ମୁଁ ଅଲରାଉଣ୍ଡର, ଖାଲି ବ୍ଲଗର ନୁହେଁ, ସବୁଆଡ଼େ ଅଲରାଉଣ୍ଡର। ତ ଫ୍ରେଣ୍ଡସ୍, ଏବେ ହେଇଛି ଟାଇମ୍ ସନ୍ଧ୍ୟା କେତେ, 6ଟା। ତ 5ଟା ବେଳକୁ ଟ୍ରେନ୍ ଥିଲା ହାଣ୍ଡି କହୁଛି, ଢେଙ୍କାନାଳ। ଆଜି ମୋ ଭାଇ ପାଖକୁ ଆସିବାର ଥିଲା। ତ ମୋ ଭାଇ ତ ଢେଙ୍କାନାଳରେ ହିଁ ରହୁଛନ୍ତି। ତ ତାଙ୍କୁ ପୁରୀ ଭୋଗ ଦେବା ପାଇଁ ଆସିଥିଲୁ। ଭାଇରେ, ଆମେ ଆସିଲା ବେଳକୁ ମାନେ ମ୍ୟାପ୍ରେ ତୁ ନିଜେ କହୁଥିଲୁ କି ଅନୁଗୁଳ ଆସିସାରିଲାଣି, ଏମିତି ଆସିସାରିଲାଣି, 4ଟା 4:30 ବେଳକୁ ଲାଗିବ। ତ ମୁଁ ଭାବିଲି କି ଲାଗିଯାଇଥିବ। ଦେଖିଲା ବେଳକୁ ଆସିଲା ବେଳକୁ ପ୍ଲାଟଫର୍ମ ନମ୍ବର 1ରେ ହିଁ ଟ୍ରେନ୍ ଲାଗିଥିଲା, ହୀରାକୁଦ ଏକ୍ସପ୍ରେସ୍। କିନ୍ତୁ ହେଇଛି, ମୁଁ ଆଉ ଜାଣିନି ଯେ ଏଇଟା ହୀରାକୁଦ ଏକ୍ସପ୍ରେସ୍। ଆଉ ମୁଁ ଭାବିଲି କି ଲାଗିଛି ଆମର ଟ୍ରେନ୍ ଯେଉଁ ପୁରୀ ଇଣ୍ଟରସିଟି। ଆମେ ଏଥିରେ ଗଳି ଯାଇଥିଲୁ। ଏଇଟା ଛଡ଼ା କୋଉଠି ବି ରହିଲାନି, ରହିଲାନି, ଡାଇରେକ୍ଟ ଢେଙ୍କାନାଳ ରହିଲା। ଆମେ ପୁରା ଦେଖୁଛୁ ଯେ ରଙ୍ଗ ଟ୍ରେନ୍ରେ ଆସିଛୁ। ହାର୍ଟ ବିଟ୍ ପୁରା ଫାଷ୍ଟ ୟାର ବି। ଆମେ କହିଲୁ, ହଉ ଠିକ୍ ଅଛି, ସିଆଡ଼େ ନ ରହିବ, ସିଆଡ଼େ ପଳେଇବୁ ଆଉ।
ମନେ କିଏ ମତେ ଟାଣିକି ଧରିଛି, ଚାଲି ପାରୁନି ଯେ।
ତୁ କେମିତି ବହୁତ ଦୂରକୁ ଦୂରକୁ ପଳଉଛୁ?
କେର।
ତ ଫ୍ରେଣ୍ଡସ୍, ଯେମିତି କହିଲି ଟ୍ରେନ୍ ଟିକେଟ୍ କଥା, ତ ଆମେ ଯେଉଁ ଟ୍ରେନ୍ ଟିକେଟ୍ କାଟିଥିଲୁ, ସିଏ ଆମର 4ଟା ଟିକେଟ୍ କାଟିଥିଲା, ଯେଉଁଟାକି 135 ଥିଲା, ରେଟ୍ ଲେଖା ହେଇଥିଲା 135, କିନ୍ତୁ ସିଏ ଆମଠୁ ନେଲା 70 ଟଙ୍କା ହେଲା। ତ ଆମେ 135 ଲେଖା ହେଇଥିଲା, 70 ଟଙ୍କା ଦେଇକିନା ଟିକେଟ୍ ଆଣିଥିଲୁ। ଏଇଠି ଟିଟି ଧରିଲା ଆଉ କହିଲା କି ଚାରିଟା ଲୋକର ଟିକେଟ୍, ତମେ ଦୁଇ ଜଣ କଣ? ମୁଁ କହିଲି ଚାରିଟା ଲୋକର, ଆମେ ତ ଦୁଇ ଜଣ ହିଁ ଆସିଛୁ। ସେ କହିଲା, ତମେ ନିଜେ ନିଜେ ବନେଇଛ ଟିକେଟ୍ ନା ଟିକେଟ୍ଟା ବାହାର କରିଛ? ମୁଁ କହିଲି ବାଳ ବନେଇବୁ କ'ଣ ପାଇଁ, ଆମେ ଟିକେଟ୍ ତ ବନେଇକି ଆସିଲୁ। ହେଟା ବହୁତ ଝଞ୍ଝଟ ଚାଲିଲା। ସେ ମାନେ ଫାଇନ୍ କାଟିବା ପାଇଁ କହୁଥିଲେ, ହେଲେ ଫାଇନ୍ କାଟା ଯାଇନାହିଁ। ସରି ଫରି ମାଗିକି ଆସିଲୁ। ଶଳା ବୋର୍ଡ଼ରିଆ ଟିକେଟ୍ ବାଲା। ତାକୁ ଗଲେ ଆଉ ନେକ୍ସଟ ଟାଇମ୍ ଏଥର କହିବି ହେଲାବେଳେ। ଆଉ ତାକୁ କ'ଣ କ'ଣ ପ୍ରୋବ୍ଲେମ୍ ହେଲା କହିଲୁ? କ'ଣ କ'ଣ ପ୍ରୋବ୍ଲେମ୍ ହେଲା କହୁନୁ?
ପ୍ରୋବ୍ଲେମ୍ ଆଜି ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ହେଉଛି। କ'ଣ ପାଇଁ ମୁଁ ଜାଣିନି। ହେଲା, ଆମେ ସେ ଟିକେଟଟା ଶଳା ଇଏ ବି ପଢ଼ିଲାନି, ମୁଁ ବି ପଢ଼ିନି।
ବୋଧେ ଟ୍ରେନ୍ଟା ଲାଗିଥିଲା, ସେଇ ଉଲ୍ଟା ଟ୍ରେନ୍ଟା ଲାଗିଥିଲା। ଆମେ ଭାବିଲୁ କି ଇଣ୍ଟରସିଟି ଲାଗିଛି, ଦୌଡ଼ିଛୁ।
ଭାଇ ଆସିଲେ।
ଭାଇ ଆଇବେ, ଆଇନାହାନ୍ତି କିନ୍ତୁ ଏବେ ଯାଏ।
ଆଉ ଆମେ ଟ୍ରେନରେ ହିଁ ପଢ଼ିନୁ ଏଟା କୋଉ ଟ୍ରେନ୍, ମାନେ ଗୋଟେ ତରତର ତରତର ଭୁଲ ହେଇଯାଏ ନା ତରତରରେ।
ତାପରେ ପୁଣି ଉଲ୍ଟା ଚାରି ଜଣଙ୍କ ଟିକେଟ୍ ସେ ଦେଇଛି ଉଲ୍ଟା।
70 ଟଙ୍କା ହେଲେ ନେଲା।
ମାନେ ଆମକୁ ସେ କୋଉ ଟ୍ରେନ୍ ଟିକେଟ୍ ଦେଇଥିଲା କେଜାଣି। ଛାଡ଼, ହଇରାଣ ହେଲୁ ଆଜି। ଆଉ ବନ୍ଦ କର। ଭାଇ ଆଇଲେ ଆମର ତାକୁ ଆଉ।
ତମେ ଭାଇ କି ଦେଖି ଦେଖି ମୁଁ ଏଠି।
ଚାଲ ଚାଲ ହେଲା। ରୁହ ଟିକେ, ମୁଣ୍ଡିଆଡ଼େ ବାନି ଯେ ଆଇଲା ପରେ ଚେଣ୍ଟିଡ଼ି, ଏ ଚେଣ୍ଟି, ଚେଣ୍ଟିଲୁ।
ଅପା ମାନେ ଆସିଲେ।
ଶୁଏଇକି ଖୁଆଇଲା, ଖାଉନି ମେମ୍ ସାହେବ। ତା ମୁହଁ ଯାକ କେମିତି ହେଇଛି ଆଗ। ଝିଅ, ତୁ ଖାଉଛୁ ନା ତା ମୁହଁ ଖାଉଛି?
ଏଇ ଆମ ଝିଅ, ସେ କହୁଛି ମୋବାଇଲ ଧରି ପକବ।
ହ୍ୟାଲୋ ଗାଇସ୍ କରିଦେଇଛି, ହ୍ୟାଲୋ ଗାଇସ୍। ବେଙ୍ଗୁଲି ଟିକେ ଲୋ ବେଙ୍ଗୁଲି।
ତ ଏବେ ସିଙ୍ଗଡ଼ା ଆଉ ଚା ପିଇବା ଟାଇମ୍। ଦେଖାଯାଉନି ଚାଟା, ଆଉ କଣ କହିବି। ସବୁ ଏଠି ବସିକି ଆମେ ଚା ପିଉଛୁ। ହଁ, ତମେ ପୁଣି ଆଣିକି ଦବ ଆମକୁ ଚା, ତମେ ପିଇବୁନି ଆମେ ଜାଣିପାରିବୁ? ତାକୁ ମେଡିସିନ କେତେ ଜଣ ଖୁଆଉଛନ୍ତି ଦେଖ ଆଗ।
ଦେଖିବା କିଏ କ'ଣ କରୁଛନ୍ତି। ଏଠି ଦେଖିବା ମୋ ଭାଇ କ'ଣ କରୁଛନ୍ତି। ତାଙ୍କର ଲାପଟପରେ ଗୀତ। ଆଉ କ'ଣ କହିବେ? ଧୀରେ ଧୀରେ। ଆଉ ଏଇଠି ଏଠି ସେମିତି ଶୋଇଛି, ବୋଉ ତାକୁ ଜଗିଛି। ଆଉ ଅନ୍ଧାରରେ କ'ଣ କରୁଛୁ?
ରୁଟି ବନଉଛି।
ଓହୋ।
ଘର ଭିତରେ ପ୍ରବଳ ଗରମ କଲା ନା, ତ ସେଥିପାଇଁ ବାହାରେ ଆସିକି ବନଉଛି ଆଉ।
ଆଚ୍ଛା, କେତେଟା ରୁଟି କଲୁଣି? ଓହୋ। ବେଶ ମସ୍ତ ଲାଗେ, ପବନ ଲାଗେ, ମାନେ ଇଭିନିଂ ହେଲେ ଭଲ ପବନ ହଉଛି, ଭଲ ଲାଗେ। ଥଣ୍ଡା ଲାଗୁଛି ନା? ଆଉ କର, ରୁଟି କର, ଖାଇବୁ ଆମେ, ତମେ ଡାନ୍ସ କରୁଛ। ଭାଇ ବ୍ଲର ହେଇଯାଉଛ ମ। ଏଠି ଭାଇ ବ୍ଲର ହେଇଯାଉଛନ୍ତି। ଆଉ ଏଇଠି ଭାବି ଯାଆନ୍ତି ତ ସେ ତାଙ୍କର କଣ ପାଇଁ ହସିଲ? ଟିକେ ଦେଖିଦିଅ, ଟିକେ ଦେଖିଦିଅ ତମ ଫେସ୍। ସେ ତାଙ୍କର ଦେଖି ଦେଖି ଚାଲିଛନ୍ତି। ଆଉ ଆଜି କ'ଣ ତରକାରୀ?
ଆଜି ଫୁଲକୋବି ତରକାରୀ।
କର କର, ଖାଇବା ଖାଇବା। ଆଉ ତ ସବୁ ଶୋଇଛନ୍ତି, ଆଉ କ'ଣ ଦେଖେଇବି?
ଦେଖନ୍ତୁ ଝୁମୁରଉଛି କେମିତି ଉଠି ପଡ଼ିକିନା। ଅଲ ଅଲ ଉଠି ପଡ଼ିଲା। ଝୁମୁରଉଥିଲା ଏବେ ଜଷ୍ଟ କେତେ ଜୋରେ। ଖାଲି ନିଦ ଲାଗୁଛି ସମସ୍ତଙ୍କୁ ଯେ ସମସ୍ତେ ଶୋଇବାରେ ବିଜି। ଆଉ ଭାଉଜ ରୋଷେଇ କରୁଥିଲେ, ମାନେ ଆମ ଝିଅ, ମୋ ବୋଉ, ଦିଦି ମୋବାଇଲ ଚଲେଇବାରେ ବିଜି, ଭାଇ ଲାପଟପ୍ ଚଲେଇବାରେ ବିଜି। ଆଉ ତ ଆଉ କ'ଣ କରିବା, ଚାଲନ୍ତୁ ଡିନର କରିଦେବା। ଆଉ ଫ୍ୟାନ୍ଟା ପାଖରେ ଅଛି, ଘଡ଼ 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 ହଉଛି। ମୋ ଭଳିଆ ସମସ୍ତେ ଆସିକି ବାହାରେ ଖାଇଲେଣି।
ଘରଟା ଗରମ କରୁଛି ଆଉ।
ଘରଟା ଗରମ କରୁଛି, ବାହାରଟା ପୁରା ଶୀତ କରୁଛି ଯେ ମାନେ ଶୀତ କହୁଛି ପବନ। କ'ଣ ଆଉ ଗୋଟେ ରୁଟି ରଖିଦେଲ? ଏଇଟା ବାଜୁଛି ଆଉ ନ୍ୟାଚୁରାଲ ମାନେ ପବନଟା ବାଜୁଛି, ପୁରା ଥଣ୍ଡା ଥଣ୍ଡା। କ'ଣ ଖାଉଛ? ମୁଁ ଯାହା ଖାଉଛି ତାହା ଖାଉଛ?
ତମଠୁ ସବୁ କପି ଆଉ।